ଜଙ୍ଗଲ ଆମ ଜୀବନ। ତେଣୁ ଜଙ୍ଗଲ ଓ ଜଙ୍ଗଲ ଜୀବଜନ୍ତୁଙ୍କୁ ସୁରକ୍ଷା ପ୍ରଦାନ କରିବା ମଣିଷର ପ୍ରଥମ କର୍ତ୍ତବ୍ୟ। ଏହି ସଚେତନ ବାର୍ତ୍ତା ନେଇ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅଧିକ ସରଗଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ବନପାଳ ଜୀବନ ବଲ୍ଲଭ ପାତ୍ର ନିଆରା ଢଙ୍ଗରେ ଲୋକଙ୍କୁ ସଚେତନ କରୁଛନ୍ତି। ବନ୍ୟଜନ୍ତୁଙ୍କୁ ସୁରକ୍ଷା ପ୍ରଦାନ ସହିତ ବନ ବିଭାଗ ସହିତ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମବାସୀ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରି ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରାଯାଇପାରିବ, ସେ ନେଇ ଏକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି ବନପାଳ ଶ୍ରୀଯୁକ୍ତ ପାତ୍ର। ବର୍ତ୍ତମାନ ଜଙ୍ଗଲମାନଙ୍କରେ ବାହାବଙ୍ଗା ପର୍ବ ଚାଲିଥିବା ବେଳେ ଏହି ପୂଜାକୁ ପରିଚାଳନା କରୁଥିବା ଗ୍ରାମର ମାଝୀ ଓ ମୁଣ୍ଡା ନାୟବ ବାବାଙ୍କୁ ବନପାଳ ଶ୍ରୀ ପାତ୍ର ନିଜସ୍ୱ ପ୍ରୟାସରେ ସମ୍ମାନିତ କରି ଜଙ୍ଗଲ ସୁରକ୍ଷା କରିବା ଦିଗରେ ସ୍ୱତନ୍ତ୍ରତା ସୃଷ୍ଟି କରିଛନ୍ତି। ବନପାଳ ଶ୍ରୀ ପାତ୍ର ପ୍ରତ୍ୟେକ ବର୍ଷ ଧରି ନିଜ ପାରିଶ୍ରମକୁ ସରଗଡ଼ା ବନ୍ୟପ୍ରାଣୀ ଅଞ୍ଚଳର ଅନ୍ତର୍ଗତ 16 କୋଟି ଗ୍ରାମର 30ରୁ ଉର୍ଦ୍ଧ୍ୱ ନାୟବ ବାବାଙ୍କୁ ପାରମ୍ପରିକ ପୂଜା ବସ୍ତ୍ର ପ୍ରଦାନ ସହିତ ଆର୍ଥିକ ସହାୟତା ପ୍ରଦାନ କରି ଏହି ସଚେତନ ଆରମ୍ଭ କରିଛନ୍ତି। ଜଙ୍ଗଲ ସୁରକ୍ଷା ଓ ରକ୍ଷଣାବେକ୍ଷଣ ନିମନ୍ତେ ନାୟବ ବାବାମାନଙ୍କ ପ୍ରମୁଖ ଅବଦାନ ରହିଥିବା ବେଳେ ନାୟବ ବାବାମାନଙ୍କୁ ସରକାର ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଜନା ଯୋଗାଇ ଦିଆଯାଇନାହିଁ। ତେବେ ଏହିପରି ଭାବରେ ବନପାଳଙ୍କ ନାୟକ ବାବା ପ୍ରତି ଉଦାସୀନ ଓ ଭଲ ପାଇବା ଯୋଗୁଁ ଜଙ୍ଗଲ ଓ ଗ୍ରାମବାସୀ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହୋଇ ଆଗାମୀ ଦିନରେ ଜଙ୍ଗଲ ସୁରକ୍ଷା କରିବା ଦିଗରେ ଗ୍ରାମବାସୀମାନେ ବିଶେଷ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ବନପାଳ ଶ୍ରୀ ପାତ୍ର କହିଛନ୍ତି। କେବଳ ସେତିକି ନୁହଁ, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସହିତ ଜଙ୍ଗଲକୁ ନିଜ ପରିବାର ସଦସ୍ୟ ଭାବି ଜଙ୍ଗଲ ପରିବେଶକୁ ସୁରକ୍ଷା ଦେବା, ସେ ବିଷୟରେ ବନପାଳ ଶ୍ରୀ ପାତ୍ର ଗ୍ରାମ ସନ୍ନିକଟ ଜନସାଧାରଣ ନିକଟରେ ପହଞ୍ଚି ସଚେତନ ଅଭିଯାନ ଆରମ୍ଭ କରିଛନ୍ତି। ତା ସହିତ ବନପାଳ ଗ୍ରାମ ସନ୍ନିକଟ ଜଙ୍ଗଲକୁ ଯାଇ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ଜଙ୍ଗଲକୁ ସୁରକ୍ଷା ପ୍ରଦାନ ପାଇଁ ବିନୀତ କରିଛନ୍ତି। ବନପାଳଙ୍କ ଏହି ଅଭିନବ ପ୍ରୟାସ ଯୋଗୁଁ ବନ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଶ୍ରୀ ପାତ୍ରଙ୍କୁ ଭୁରି ଭୁରି ପ୍ରଶଂସା କରୁଥିବା ବେଳେ ସାରା ରାଜ୍ୟରେ ଏକମାତ୍ର ବନପାଳ ଭାବେ ଶ୍ରୀ ପାତ୍ରଙ୍କ ଏକ ସ୍ୱତନ୍ତ୍ର କାର୍ଯ୍ୟଶୈଳୀରେ ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।